10ରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ସମାରୋହ। ଯୋଗ ଦେବେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। 10 ସକାଳେ ହିଁ ବିଜେପି ବିଧାୟକ ଦଳ ବସିବ ଓ ସହମତିରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ହେବ। ଆଉ ସନ୍ଧ୍ୟାରେ ଜନତା ମଇଦାନରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ପରିଷଦ ସଦସ୍ୟ ଶପଥ ନେବେ। ଉତ୍ସବରେ ବହୁ ଭିଭିଆଇପି ଯୋଗ ଦେଉଥିବାରୁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ହେଲାଣି। ଜନତା ମଇଦାନକୁ ଖୋର୍ଦ୍ଧା ଜିଲ୍ଲାପାଳ, ସିପିଙ୍କ ସମେତ ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତି ପରଖିଛନ୍ତି। ରିମୋଟରେ ପରିଚାଳିତ ସରକାରର ଯୁଗ ଗଲା ବୋଲି କହିଛି ବିଜେପି। ଏବେ ଓଡ଼ିଆର ସ୍ୱାଭିମାନ ପାଇଁ ବିଜେପିକୁ ଆଶୀର୍ବାଦ ଦେଇଥିବା ଜନମତରେ ହିଁ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ହେବ। ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ କାମର ତଦାରଖ ଲାଗି ମଧ୍ୟପ୍ରଦେଶ ଓ ଆନ୍ଧ୍ରରୁ ଦୁଇ ବରିଷ୍ଠ ନେତା ଭୁବନେଶ୍ୱରରେ ପହଞ୍ଚିଛନ୍ତି।
ଓଡ଼ିଶାରେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ହେବ, ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ଯିଏ ଓଡ଼ିଆ ସ୍ୱାଭିମାନକୁ ଜାଣିଛି, ଯିଏ ଓଡ଼ିଆ ଅସ୍ମିତାକୁ ଜାଣିଛି, ଯିଏ ଓଡ଼ିଆଙ୍କର ହୃତ୍ସ୍ପନ୍ଦନକୁ ଜାଣିଛି, ଯିଏ ଓଡ଼ିଆ କଥା କହିବା ପାଇଁ ଜାଣିଛି, ଯିଏ କୌଣସି ରିମୋଟ ଦ୍ୱାରା ପରିଚାଳିତ ହେବ ନାହିଁ। ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ, ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଭାବାବେଗକୁ ଜାଣିଲା ଭଳିଆ ମୁଖ୍ୟମନ୍ତ୍ରୀ, ସେଭଳିଆ ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ଭାରତୀୟ ଜନତା ପାର୍ଟିର ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ହେବ।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଶପଥ ଗ୍ରହଣ ସମାରୋହ ଲୋକଙ୍କ ସାଙ୍ଗରେ, ଲୋକଙ୍କ ଭିତରେ ରହିକରି କରିବ ଏବଂ ସରକାର କେମିତି ଚାଲିବ, ସାଧାରଣ ଲୋକେ ତାର ରୋଡ଼ ମ୍ୟାପ୍ ତିଆରି କରିବେ, ସେ ଅନୁସାରେ ସରକାର ଚାଲିବ। ଇଏ ଏକ ଐତିହାସିକ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ହେବ। ଲକ୍ଷାଧିକ ଲୋକ ଏଠି ସାମିଲ ହେବେ, ଏ ଅପେକ୍ଷା ଆମେ ରଖିଛୁ। ଶାନ୍ତି ଶୃଙ୍ଖଳା ଭାବରେ କରିବୁ ଏବଂ ଏ ଲୋକଙ୍କ ସରକାର ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି।
ସେପଟେ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ହେବାକୁ ଯାଉଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ଶ୍ରୀମନ୍ଦିରର ଆଲୋକୀକରଣ ବନ୍ଦ ନେଇ ଶୁକ୍ରବାର ସନ୍ଧ୍ୟାରୁ ଘମାସାନ ହୋଇଥିଲା ବିବାଦ। ବିଜେଡି ସରକାରର ପତନ ଓ ନୂଆ ସରକାରର ଗଠନ ଆଗରୁ ଇଭେଣ୍ଟ କମ୍ପାନୀ ଲାଇଟ୍ କାଢ଼ି ନେଇଛି ବୋଲି ଅଭିଯୋଗ ହୋଇଥିଲା। ଭକ୍ତ ଓ ସେବାୟତଙ୍କ ଭିତରେ ଅସନ୍ତୋଷକୁ ଦେଖି ମୁଖ୍ୟ ଶାସନ ସଚିବ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଇଭେଣ୍ଟ କମ୍ପାନୀର କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ପୁରୀରେ ପହଞ୍ଚି ମୁଖ୍ୟ ଶାସନ ସଚିବ ଏହାର ଅନୁଧ୍ୟାନ କରିଛନ୍ତି। ଆଉ ମୁଖ୍ୟ ଶାସନ ସଚିବଙ୍କ ହସ୍ତକ୍ଷେପ ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗିଥିବା ଫୋକସ୍ ଲାଇଟ୍ ପୁନର୍ବାର ଲାଗିଥିଲା। ବିଜେପି କହିଛି, ଏଭଳି କାମ ନିନ୍ଦନୀୟ ଓ ଲଜ୍ଜାଜନକ। ନୂଆ ସରକାର ଗଠନ ପରେ ଦୋଷୀଙ୍କ ବିରୋଧରେ ଆକ୍ସନ ହେବ। କାହା ଅନୁମତିରେ ଲାଇଟ୍ କଢ଼ାଗଲା?
ଦେଖନ୍ତୁ, ଯଦି ସେମାନେ 4 ଜଣ ଅଟକ ଅଛନ୍ତି, ଯାହା ଆମେ ଗଣମାଧ୍ୟମରୁ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଯାହା ଆମେ ଜାଣୁଛୁ, ତେବେ ନିଶ୍ଚିତ ଭାବରେ ତଦନ୍ତ କରାଯିବ। ଯିଏ କରିଥିବ, ସିଏ କାହା ନିର୍ଦ୍ଦେଶରେ ଖୋଲିଛନ୍ତି, କାହିଁକି ଖୋଲିଛନ୍ତି, କ'ଣ କାରଣ, ସେ ବିଷୟରେ ତର୍ଜମା ହେଲା ପରେ, ତଦନ୍ତ ହେଲା ପରେ ଯିଏ ଦୋଷୀ ହେଇଥିବ ତା ବିରୁଦ୍ଧରେ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବା ଆମେ ସମସ୍ତେ ଦାବି କରୁଛୁ ଏବଂ ନିଆଯିବା ଦରକାର ମଧ୍ୟ।
ସରକାର ପରିବର୍ତ୍ତନ ହେଲେ ସୁଦ୍ଧା ମନ୍ଦିର ଅନ୍ଧାର ରହିବାର କୌଣସି କାରଣ ନାହିଁ। କୌଣସି ହେଲେ ପର୍ଯ୍ୟଟକ ହଇରାଣ ହେଉଛନ୍ତି। ବର୍ତ୍ତମାନ ଚତୁର୍ପାର୍ଶ୍ୱ ଅନ୍ଧାର ରହୁଛି, ସନ୍ଧ୍ୟା ହେଲେ ଲୋକ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ତୁରନ୍ତ ପଦକ୍ଷେପ ନିଆଯାଉ।
ନା, ମୋତେ ଲାଗୁଛି କି ବିଜେପି ସରକାର ଆସିଲେ ଚେଞ୍ଜ ହେବ ଆଉ ବହୁତ ଜଲ୍ଦି ଲାଇଟ୍ ବି ଲାଗିଯିବ।
ତ ଏଥିରେ ଦୁଇଟି ଜିନିଷ ଅଛି। ଫାର୍ଷ୍ଟ ତ ଯେମିତି ଅଲରେଡ଼ି ଚିଫ୍ ସେକ୍ରେଟାରୀ ସାର୍ ବି ଅବଗତ କରେଇଛନ୍ତି, ତ ଇମିଡ଼ିଏଟଲି କେମିତି, ଯେହେତୁ ସେଇଟା ଗୋଟେ ମେଜର ଆମର ଗୋଟେ ଲୋକଙ୍କୁ ସେଇଟା ବି ମାନେ ଭଲ ଲାଗୁଥିଲା ଏବଂ ସେଇଟା ଗୋଟେ ଓଭରଅଲ୍ ଆସ୍ଥେଟିକ୍ ଭ୍ୟାଲ୍ୟୁ ଇନକ୍ରିଜ୍ କରୁଥିଲା, ସେଇଟା ଇମିଡ଼ିଏଟଲି କେମିତି ରିଷ୍ଟୋର କରାଯିବ ପେଣ୍ଡିଂ ଏ ପରମାନେଣ୍ଟ ସଲ୍ୟୁସନ୍, ସେ ଦିଗରେ ଆମେ ଷ୍ଟେପ୍ସ ନେଉଛୁ।
ବିଧାୟକ ଦଳ ବୈଠକ ହେଇନାହିଁ, ବିଭିନ୍ନ ପ୍ରକାର ପ୍ରକ୍ରିୟା ଚାଲିଛି। ସେ ପ୍ରକ୍ରିୟା ଆଧାରରେ ନିଶ୍ଚିତ ଭାବରେ ବହୁ ଜଲ୍ଦି କିଏ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ନେବେ, ସେବା କରିବା ପାଇଁ ସୁଯୋଗ ପାଇବେ, ସେ କଥା ଆପଣମାନଙ୍କ ପାଖରେ ନିଶ୍ଚୟ ଆସିବ। ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ହେବେ, ସେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ବିକାଶକୁ ଅଗ୍ରାଧିକାର ଦେବେ।
ନୂଆ ସରକାରରେ ନୂଆ ଆହ୍ୱାନ, କିନ୍ତୁ ଓଡ଼ିଆ ଅସ୍ମିତା ଓ ଜଗନ୍ନାଥଙ୍କ ଆଶୀର୍ବାଦରୁ ହେବାକୁ ଯାଉଥିବା ନୂଆ ସରକାର ଗଠନ ଆଗରୁ ଶ୍ରୀମନ୍ଦିର ଆଲୋକୀକରଣ ବନ୍ଦ ଭିନ୍ନ ବାର୍ତ୍ତା ଦେଲା, ଯାହାକି ବିଡ଼ମ୍ବନା।
ପୁରୀରୁ ପ୍ରୀତିଶ ମହାନ୍ତି, ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।